Hi friends, welcome back to my channel Anu Priya ଏକ୍ସପ୍ରେସ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଜର୍ଣ୍ଣି ହାଇଦ୍ରାବାଦକୁ। ଓଡ଼ିଶାରୁ ଆଜି ଆମେ ବିଦାୟ ନେଉଛୁ, ହାଇଦ୍ରାବାଦକୁ ଯିବୁ। ସେଥିପାଇଁ ଆଜିକି ଷ୍ଟେସନରେ ବସିଛୁ। ମୋ ଭଉଣୀ ଆସିଛି ଛାଡ଼ିବା ପାଇଁ। ସମସ୍ତେ ପଳେଇବେ, ସେ ତା ଏକ୍ଜାମ୍ ପାଇଁ ଯାଇପାରୁନି, ସେଥିପାଇଁ ତା ମନ ଦୁଃଖ, ସେ ରହିଯାଉଛୁ।
ତମେ ଯିବ?
କିନ୍ତୁ ଇଏ ଆମର ବହୁତ ଖୁସି।
ତମେ ଯିବ କି?
ଇଏ ବହୁତ ଖୁସି, ଡେଉଁଛୁ ଖାଲି।
ତମେ ଯିବ କି ମା? ତମେ ଯିବ କି?
ହେଉଛି ଆମର ରୁଷା ଜଙ୍କସନ୍, ରୁଷା ଷ୍ଟେସନ, ରେଲୱେ ଷ୍ଟେସନ। ଆଗରୁ ଏତେ ସବୁ ସୁବିଧା ନଥିଲା, ଏବେ ନୂଆ ନୂଆ ବହୁତ କିଛି ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖୁଛି କେତେ ସୁନ୍ଦର ଭାବରେ ଦେଖାଯାଉଛି ପ୍ଲେସ୍ଟା। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତଳକୁ ଯିବା, ଦେଖିବା ଆମର ଯେଉଁଠୁ ସାମାନ ପତ୍ର ଅଛି ସେଠି କିଏ ଅଛି କି ନାହିଁ, ନହେଲେ ଚୋରି ହେଇଯିବ। ବାପା ଏକା ସେଠି ଥିଲେ, କୁଆଡ଼େ ଗଲେ ଦେଖିବା। ଚା ଚା ଚା, ଆସ ଟିକେ, ଚା। ତଳକୁ ଚାଲ, ତଳକୁ ଚାଲ, ତଳକୁ। ବୋଉ ଏମିତି ଗୋଟେ ଝୁଲା ଦେଇକି ଧରିକି ଠିଆ ହେଇଛି, ଗୋଟେ ଖରାପ ଲାଗୁଛି ତ ଝୁଲାଟା ଉଠେଇଦେ ହାଟକୁ।
ତୁ ହବ କୋଇଲି ମୋର।
ଇଏ ବୁଢ଼ୀ ବି ଫାର୍ଷ୍ଟ ଟାଇମ୍ ଯାଉଛୁ ହାଇଦ୍ରାବାଦ ତ ତା ମନ ବହୁତ ଖୁସି। ଚଷମା ଫଷମା ନାଇକି ପୁରା ହିରୋଇନ୍ ହେଇକି ବଇଛି।
ଭାତ ଖାଇକି ଆଣିଥାନ୍ତି ମୋର ମୋବାଇଲ ଫୋନ୍ ମାରିଥାନ୍ତି ବସି ନମ୍ବର ଆଣିଛି। ଆଉ ଛକରୁ ଆଣିଛନ୍ତି ମୋବାଇଲ, କହିଲା ନା ଛକର, ନା ଛକର ତାର ପଇସା ସବୁ।
ଏଇଟା ହେଲା ଟିକେଟ୍ କାଉଣ୍ଟର। ଏତିକି ସାମାନ ଆମର ଯିବ। ଏଇଟା ସବୁ ଟ୍ରେନ୍ ଟିକଟ, କେଉଁ ଜାଗାକୁ କେତେ ଟଙ୍କା ଟିକଟ ଭଡ଼ା ସବୁ ଲେଖା ହେଇଛି। ତମେ କେତେ ଖୁସି, ଫାର୍ଷ୍ଟ ଟାଇମ୍ ଯାଉଛ ହାଇଦ୍ରାବାଦ?
ଇଏ ମୁଟୁ ମା କହୁଛୁ ମୁଁ ଯଦି ବଞ୍ଚିଥିବି ତ ବାହାଘରକୁ।
କେତେ ଚେଞ୍ଜ ହେଇଗଲାଣି ଷ୍ଟେସନ। କେନ ତୁ କଥା
আমি জানি না, আর আমার মধ্যে আমার বিয়ে আছে, তুই জানিস।
ବାପା ବଇଛନ୍ତି।
এরকম জানতি বাকি আছে তোর? সব জানিস তো আমার বিষয়, তুই তোর বিষয়ে।
ନା ନା ନାଗର ନା ଭଲ ମୁଁ
ଛୁଆ ଛୁଆ
ଦେ ଦେ ନମ୍ବର।
ଛୁଆ।
ନା, ପାନ ଫାନ ଖାଇନି, ଚାହା ଖାଇନି, ମିଠା ଖାଇନି।
ନା ନା, କିଛି ଏତିକି ମୋ ଆଈର କିଛି ବଦ ଅଭ୍ୟାସ ନାହିଁ। ନା ନା, ସତର କିଛି ବଦ ଅଭ୍ୟାସ ନାହିଁ।
ମୋ ସ୍ୱାମୀ ଧନିଆ।
ଏଇ ତୋ ଆଈ ଖାଇ ଟିକେ ପାନ।
ଆଈ ସେ ବୁଢୀ ହେଲାଣି।
ବଂଶ କହିଦଉଛ।
ମୋର ମୋ ସ୍ୱାମୀ କଥା କହିବି। ପାହାଡ଼ଟା ବଢିଆ ଡିଜାଇନ ହେଇଛି, ଦେଖ, ମନ୍ଦିର ହେଇଛି।
ପୁରା ଚିକଣିଆ କରିଦିଆଯାଇଛି ସଫା କରିକି।
କେତେ ସୁନ୍ଦର ମତେ ଛାଡ଼ନ୍ତୁ ଦେଖେ।
ଆଉ ଟିକେ ସମୟ ପରେ ଆମେ ଷ୍ଟେସନରେ ପହଞ୍ଚିବା। ସିକନ୍ଦରାବାଦ ଯେଉଁ ଷ୍ଟେସନର ନାଁ। ଲାଷ୍ଟ ଷ୍ଟେସନ ଏଟା ଛାଡ଼ିଲା।
ଆଉ ଚଷମା ଟାଣି ପକଉଥାଉ।
ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲୁ। ଏତେ ଲୋକ, ପୁରା ମହୁମାଛିରକ ଲୋକ ଗୁଡ଼ା ଯାଉଛନ୍ତି ବାହାରିକି। ଏଇଟା ହେଉଛି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନଟା ନା। ଟ୍ରେନ୍ ପୁରା ଖାଲି। ଏଇ ଟ୍ରେନ୍ରୁ ଆମେ ଓହ୍ଲେଇଲୁ, ପୁରା ଟ୍ରେନ୍ ପୁରା ଖାଲି। ଏଇଟା ସମସ୍ତେ ଏଇଠି ଓହ୍ଲେଇଲେ। ଦେଖନ୍ତୁ କେମିତି ଲୋକମାନେ ଯାଉଛନ୍ତି ସମସ୍ତେ। ରୁମ୍ରେ ରହୁଛେ, ସେଇ ରୁମ୍ର ବିଲ୍ଡିଂର ଛାତ ଉପରୁ ମୁଁ ଆପଣମାନଙ୍କୁ ଦେଖୁଛି ପୁରା ହାଇଦ୍ରାବାଦ ସିଟିଟା କେମିତି ଦେଖାଯାଉଛି। ପୁରା ଛୋଟ ଛୋଟ ବିଲ୍ଡିଂ, ପୁରା ଆଖିକୁ ଦେଖାଯିବନି, ବହୁତ ଛୋଟ ଛୋଟ ବିଲ୍ଡିଂ।